ଛତ୍ରପୁର ଅବକାରୀ ଉପଅଧୀକ୍ଷକ ଅଭିରାମ ବେହେରାଙ୍କ ଥାନାଗସ୍ତ। ଛତ୍ରପୁର ଅବକାରୀ ଉପଅଧୀକ୍ଷକ ଅଭିରାମ ବେହେରାଙ୍କ ହିଞ୍ଜିଳି ଅବକାରୀ ଥାନାଗସ୍ତ ସମୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ତୋଫାନ ପ୍ରଧାନ। ଏହି ସମୟରେ ଉପସ୍ଥିତ ଥିଲେ ଛତ୍ରପୁର ଅବକାରୀ ଷ୍ଟ୍ରାଇକିଂ ଫୋର୍ସର ନିରୀକ୍ଷିକା ପ୍ରୀତିଧରା ନାୟକ, ପୁରୁଷୋତ୍ତମପୁର ରେଞ୍ଜ ନିରୀକ୍ଷିକା ଅଳକା ସୁନା ଏବଂ ହିଞ୍ଜିଳି ଅବକାରୀ ଥାନା ଅଧିକାରୀ ମୋହନ ପ୍ରଧାନ। କୋଭିଡ-19ର ଲକଡାଉନ ପରିପ୍ରେକ୍ଷୀରେ ଛତ୍ରପୁର ଅବକାରୀ ଜିଲ୍ଲାର କାର୍ଯ୍ୟକ୍ରମ ଉପରେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସମସ୍ତ ବିବରଣୀ ଦେଇଥିଲେ ଅବକାରୀ ଉପ ଅଧୀକ୍ଷକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ବୋଥ୍ରା, ଏସ୍ପି ମହୋଦୟ ଗଞ୍ଜାମ ଜିଲ୍ଲାର ଏବଂ ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିରାମ ବେହେରା ହିସାବରେ ଆପଣଙ୍କ ପାଖରେ ଅଭିଭାଷଣ ଦେଉଅଛି କି 2000 ଆମର ଯେଉଁ ମାର୍ଚ୍ଚ 22 ଠାରୁ କୋଭିଡ଼-19 ଯେଉଁ ଇଫେକ୍ଟ ହେଲା, ତେଣୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ତହସିଲଦାର, ଆଇଆଇସି ଏବଂ MDS, multi discipline squad, sub collector ସମସ୍ତଙ୍କୁ ନେଇ ଆମର ଏକ୍ସାଇଜରେ ଗୋଟେ ଗଠନ ହୋଇଛି ଟିମ୍। ସେ ଟିମ୍ ଅନୁସାରେ ଆଜି ପର୍ଯ୍ୟନ୍ତ ଆମେ 35 ଗୋଟି କେସ୍ ରେଜିଷ୍ଟର କରି ଫରୱାର୍ଡ଼ କରିସାରିଲୁଣି। ତେଣୁ ଜାରି ରହିଛି, କାରଣ ଚୋରା ବେପାରୀଙ୍କ ମନରେ ଯେଉଁ କୋକୁଆ ଭୟ ସୃଷ୍ଟି କରୁଛୁ ଗଞ୍ଜାମ ଜିଲ୍ଲାରେ। ପ୍ରତ୍ୟେକ ଅଫିସର, ସବୁ ଷ୍ଟେସନର ଓଆଇସି ମାନେ, ASI, control inspector, deputy superintendent, superintendent ପ୍ରତ୍ୟେକ ଦିନ ପେଟ୍ରୋଲିଂ ଜାରି ରହିଛି, ନାଇଟ୍ ପେଟ୍ରୋଲିଂ ଜାରି ରହିଛି। ଆଉ ନିରବକୁ ଆମେ 15,000 ଲିଟର ୱାସ୍ ଡେଷ୍ଟ୍ରୟ କରିସାରିଲୁଣି ଆଉ 4000 ଲିଟର ଆମେ ID liquor, OS liquor, foreign liquor ସବୁ ସିଜ୍ କରିସାରିଲୁଣି। ତ ପ୍ରତ୍ୟେକ ଜିଲ୍ଲାରେ ଆମର ମିଳିତ ଭାବେ ଏ ଉଦ୍ୟମ ଜାରି ରହିଛି, ଆଗକୁ ମଧ୍ୟ ପ୍ରଚେଷ୍ଟା ଜାରି ରହିବ।